ଏଇଟା ଆମେ ଖିଣ୍ଡା ଆସିଗଲୁ। ଆଉ ଖିଣ୍ଡା ନାଇଁ, ଏଇଟା ଜବରଦସ୍ତ ଗୋଟେ ରାଜ ଦରବାର ହଉଛେ, ଯେନ୍ଟାକି ଆମର ଚାଟିପାଲିର ସଦାନନ୍ଦ ପ୍ରଧାନ ଆସିଛନ୍। ଶୁନି ପାରୁଥିବେ ତାଙ୍କର ଭଏସ୍। ଆସୁନ୍ ଭିତରକେ ଯିମା, ଟିକେ ଦେଖମା କେନ୍ତା ଆମର କଂସ ମହାରାଜ କେନ୍ତା ପରଫରମାନ୍ସ କରୁଛନ୍। ଏଇଟା ଦେଖୁନ୍, ଗୋଟେ ମନ୍ଦିର ହେ ପାଖେ।
ଏନ୍ତା ଏନ୍ତା କଲେ ବୋଲବୁ।
ବହୁତ ଡେକୋରେସନ୍ ହେଇଛେ। ଦେଖୁନ୍, ହାତୀ ବି ଆସିଛେ ଇନକେ। ଦେଖୁନ୍, ହାତୀ ହାତୀ। ଓଟ ବି ଆଇଛେ। ଦେଖୁନ୍, ଆଦେ ଓଟ। ବହୁତ ଲୋକଙ୍କର ସମାଗମ ହେଇଛେ। ଦେଖୁନ୍, କନ୍ସଦରବାର୍ ଷ୍ଟେଜ ହେ, ପଣ୍ଡାଲ।
ଯେଉଁ ସେନାପତି ହଂସଧ୍ୱଜର ଆଖି ପଳଙ୍କରେ ବାଟରେ ଯାଉଥିବା ଗର୍ଭିଣୀ ଗାଈ କରି ପକାଏ ପ୍ରସବ, ଯିବେ ଶତ୍ରୁ ସମ୍ମୁଖେ। ତାପରେ ଆପଣ ହସୁଥିବେ।
ବିଜୟୀର ହସ।
ये आंखें, ये मस्ती, ये पलकें, ये काजल, ये जुल्फें, ये खुशबू, ये चूड़ी, ये पायल। कयामत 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 कयामत।
ये चेहरा, ये तेवर, ये बातें।
ନିକ୍ଷେପଣି କାରାଗକ୍ଷ ମଧ୍ୟ
ନାରାୟଣ।
ଗୋଟି ଗୋଟି କରି 100 ପୁତ୍ର କଚାଡ଼ି ମାରିଲି
ଆଉ ତାପରେ?
ସପ୍ତମ ଗର୍ଭ ସନ୍ତାନ ଶୈଲା ଅଦୃଶ୍ୟ। ଅଷ୍ଟମ ଗର୍ଭ ସନ୍ତାନକୁ ଆକ୍ରୋଶ ଧରିବା ମାତ୍ରେ ବାହୁରେ ମୋହର ଛୁଟିଗଲା, ଛୁଟିଗଲା ଗଗନ ମଣ୍ଡଳେ।
ଆଉ ତାପରେ?
କହିଗଲା କେତୋଟି ଅକ୍ଷର।
କଣ କହିଗଲା ବତ୍ସ?
ରେ ରେ କଂସ, ତତେ ଯିଏ ବଧିବ ବଢୁଛି ଗୋପରେ, ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ, ବିନାଶିବ। ଆସି ମାଥୁରା, ଆସି ମାଥୁରା। ଦେବର୍ଷି।
ବତ୍ସ।
ଖର୍ପ ଖର୍ପର ଧାରିଣୀ ମା ଦୁର୍ଗା ଆବିର୍ଭାବ ହେଲେ ଶୂନ୍ୟ ଆକାଶେ।
ହଁ ବତ୍ସ।
ତାପରେ ଚିନ୍ତା କଲି ଦେବର୍ଷି ନାରଦ ଏବଂ ତମରି ପରାମର୍ଶ କ୍ରମେ ସର୍ବପ୍ରଥମେ ପ୍ରେରଣା କଲି କିପରି ବଧିବି ଯେ କୃଷ୍ଣ ବଳରାମେ।
ହଁ ବତ୍ସ।
ଅନେକ ସମୟ ହେଲା ଆସିଅଛ ତୁମ୍ଭେ, କିଛି ସମୟ ମୋରି ସହିତ ଆସନରେ ବିରାଜମାନ କର।
ନିଶ୍ଚିତ ଭାବରେ ବତ୍ସ।
ଦର୍ଶନ କରିବା ରାଜନର୍ତ୍ତକୀ ମାନଙ୍କର ନୃତ୍ୟ।
ନିଶ୍ଚିତ ଭାବରେ।
ଆଉ ସେଇ ସମୟ ଭିତରେ ଚିନ୍ତା କରିବ କିପରି ବଧିବି ଯେ କୃଷ୍ଣ ବଳରାମ। କେ ଅଛ ରାଜନର୍ତ୍ତକୀ? ଶୀଘ୍ର ରାଜନୃତ୍ୟ ପ୍ରଦର୍ଶିତ କର ମୋର ରାଜ ଦରବାର। ଆରେ ତୁମରି ପୁତ୍ର, ମୋହରି ରକ୍ତର ସନ୍ତାନ। ଆରେ କଂସ। କିପରି କଂସ ସତେ କଣ ମୋରି ମାକୁ କରିଛି ହରଣ? ସତେ କଣ ୟାରି ଔରସରେ ଜନ୍ମ ହିଁ ମୋହର? ହେଲେ ମାତା ଠାରେ କରିଅଛି ସତ୍ୟ, ଯେ ମତେ କରିଛି ଅସତୀ, ପ୍ରାଣ ନେବୁ ପ୍ରାଣ ଏଇ ତ ସୁବର୍ଣ୍ଣ ସୁଯୋଗ। ନା।
ପଥ ବାଟୋଇରେ ଅବାଟରେ
ସୁପ୍ରଜ୍ଞା ରାକ୍ଷସ ସର୍ବମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ ମହାବୀର କଂସ। ଆଜି ତୁହି କରିବୁ ପରାସ୍ତ ଯଦି ରଣକ୍ଷେତ୍ରେ ମତେ, ତେବେ ଏ କଂସ ରାକ୍ଷସ କହୁଥିବା ମହାବୀର କଂସ ପିତା ବୋଲି ସମ୍ବୋଧନ କରି ରାଜକୀୟ ମର୍ଯ୍ୟାଦା ସହିତ ପାଞ୍ଚଟି ଦେବତାର ନିଶ୍ଚୟ ମଥୁରା। କି ସମ୍ବାଦ ମହାମନ୍ତ୍ରୀ?
ଦୁଃସମ୍ବାଦ ମହାରାଜ, ଦୁଃସମ୍ବାଦ।
ଦୁଃସମ୍ବାଦ?
ହଁ ମହାରାଜ, ଏକ ଦୁଃସମ୍ବାଦ। ଦୁଃସମ୍ବାଦ କହିବାକୁ କଣ୍ଠ ମୋର ରୁଦ୍ଧ ହେଇଯାଉଛି ମହାରାଜ।
ପ୍ରକାଶ କର ମହାମନ୍ତ୍ରୀ।
ମଥୁରାରୁ ଆପଣ ମଧ୍ୟେ ଯାଇଥିଲେ ଯେଉଁ ସରବଲ୍ଲଭୀର କୃଷ୍ଣ ବଳରାମ ହସ୍ତରେ ହୋଇଛନ୍ତି ନିହତ।
ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ?
ମହାରାଜ,
ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ?
ମହାରାଜ,
ନା ନା ମହାମନ୍ତ୍ରୀ, ତମେ କିଛି ଭୁଲ କହୁଛ ମହାମନ୍ତ୍ରୀ।
ନା ମହାରାଜ, ସମ୍ପୂର୍ଣ୍ଣ ସତ୍ୟ।
କାନ୍ଦନା କାନ୍ଦନା ତୋ ଲାଗି କାନ୍ଦୁଛି
ଯାଉ ଯିମା, ଯୋଉ ଖାମା ପିମା କେନ୍ସି ନା ଖାମା ବାଟ।
ଜନନୀ ଜନମ ମାଟି।
ଏଇନେ ପରେ ରେଡି ହେଇଯିବ।
ରେଡି ଯେ ଖାଇକିରି ଯିମା କେ।
ପଚରା।
ମୁଇଁ କାହାକେ ପଚାର ସୁଶୀଲ କହୁଛି।
ଫୁଲ ଫୁଟେ ଆଜି
ମୁଁ ବାହାରେ ଅଛେ, ବାହାରେ ହେଲେ ବାହାରେ ଅଛେ ମୁଁ।
ଅରଣ ବାଟରେ,
ତୁଇ ଆବୁ।
ହସି ହସି ଜରେ।